ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁର୍ଘଟଣାରେ ଛାରଖାର ଗୋଟିଏ ପରିବାର। ବାପାଙ୍କ ମୃତ୍ୟୁରେ 14 ଦିନ ପରେ ଚାଲିଗଲା ଦୁଇ ପୁଅଙ୍କ ଜୀବନ। ବାପାଙ୍କ ମୃତ୍ୟୁର 14 ଦିନ ପରେ ଚାଲିଗଲା ପୁଅର ଜୀବନ। କଟକ ଚାନ୍ଦବାଲି ଗୋପୀନାଥପୁର ଶାସନ ଛକରେ କାର ସହ ମୋଟର ସାଇକେଲ ମଧ୍ୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣ ରାଜକନିକା ଥାନା ଅନ୍ତର୍ଗତ ଶିକୁଡ଼ି ଗ୍ରାମର ହୋଇଥିବା ବେଳେ ମୃତ ଦୁଇ ଭାଇ ପଟ୍ଟାମୁଣ୍ଡାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ପଟ୍ଟାମୁଣ୍ଡାଇ ଅଞ୍ଚଳର ପ୍ରବୀର ଦାସଙ୍କ ମୃତ୍ୟୁ ପରେ ପୁଅ ନରେନ୍ଦ୍ର ଦାସ ଓ ଭଣଜା ଅଜିତ ନାୟକ କଳସପୁର ଭଉଣୀ ଘରକୁ ଆସି ପଟ୍ଟାମୁଣ୍ଡାଇ ଫେରୁଥିବା ବେଳେ ଶାସନ ଛକରେ କାର ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆଳି ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆଳି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଦୁଇ ଭାଇଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ଆହତଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଆଜି ଘୂର୍ଣ୍ଣିବଳୟ 1ରେ ଲଘୁଚାପ। ବର୍ତ୍ତମାନ ରାଜ୍ୟରେ ହାଲୁକା ବର୍ଷା ଲାଗି ରହିଥିଲେ ମଧ୍ୟ ଦୁର୍ଗାପୂଜା ପାଇଁ ପ୍ରାୟତଃ ପାଗ ଅନୁକୂଳ ରହିଛି। ହେଲେ ପାଗରେ ପରିବର୍ତ୍ତନ ଦେଖାଦେବ। ତେବେ ମଙ୍ଗଳବାର ଅଷ୍ଟମୀରେ ଆଣ୍ଡାମାନ ସାଗରର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ସଂଲଗ୍ନ ବଙ୍ଗୋପସାଗରରେ ନବମୀରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ମଙ୍ଗଳବାରଠାରୁ ବର୍ଷା ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ଘଡ଼ଘଡ଼ି ସହ ଅଧିକ ବର୍ଷା ସମ୍ଭାବନା ଅଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 4 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏପରି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମୟ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀପୂଜା ପୂର୍ବରୁ ମଦକଠି ବନ୍ଦ କର, ନହେଲେ ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା କମଳା ବ୍ଲକ ଅନ୍ତର୍ଗତ ମାନିଗୁଡ଼ା ଗାଁରେ ବେଆଇନ ଦେଶୀ ଓ ବିଦେଶୀ ମଦ ବିକ୍ରୟକୁ ବିରୋଧ କରି ସୋମବାର ଗ୍ରାମବାସୀ ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଛନ୍ତି। ମାନିଗୁଡ଼ା ସମିତି ସଭ୍ୟା କୃଷ୍ଣଚନ୍ଦ୍ର ବେମାଲଙ୍କ ନେତୃତ୍ୱରେ ୱାର୍ଡ ସଭ୍ୟ ଓ ଗ୍ରାମବାସୀ ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଅମୃତ ପାଲ ସିଂ, ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ଉପଜିଲ୍ଲାପାଳ ସୁର୍ମି ସୋରେନଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦର୍ଶାଇଛନ୍ତି, ଗାଁରେ ବେଆଇନ ଭାବରେ 7ଟି ଦେଶୀ ଓ ବିଦେଶୀ ମଦ କୋଠି ଚାଲିଛି। ଗାଁରେ ମଦ ବିକ୍ରୟ ହେବା ଦ୍ୱାରା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି। ଗ୍ରାମବାସୀ ସଭା କରି ମଦ ବନ୍ଦ କରିବା ପାଇଁ କହିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏପରିକି ଅବକାରୀ ଓ ପୋଲିସ ବିଭାଗକୁ ଲିଖିତ ଭାବରେ ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଲକ୍ଷ୍ମୀପୂଜା ପୂର୍ବରୁ ମଦକୋଠି ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଆନ୍ଦୋଳନ। ପରବର୍ତ୍ତୀ ଖବର, ନବରାତ୍ରିର ନବମ ଦିନ ମା ସିଦ୍ଧିଦାତ୍ରୀ। ଆଶ୍ୱିନର ଶରତ ସକାଳେ ଧରଣୀ ହୋଇଛି ପୁଲକିତ। ଗୃହଠାରୁ ଦେବାଳୟ ପର୍ଯ୍ୟନ୍ତ ସବୁଠାରେ ଜ୍ୟୋତିର୍ମୟୀ ଜଗନ୍ମାତାଙ୍କ ଆଗମନରେ ପଦଧ୍ୱନି। ଓଡ଼ିଶା ସମେତ ସାରା ଦେଶରେ ଚାଲିଛି ନବରାତ୍ର ବା ନବଦିନାତ୍ମିକା ଶକ୍ତି ପୂଜା। ନବରାତ୍ରିର 9 ଦିନରେ ମା'ଙ୍କର 9ଟି ସ୍ୱରୂପର ଆରାଧନା କରାଯାଏ। ନବମ ଦିନରେ ଭଗବତୀ ଆଦ୍ୟଶକ୍ତିଙ୍କୁ ଆବାହନ କରାଯାଏ ମା ସିଦ୍ଧିଦାତ୍ରୀ ରୂପରେ। ନବଦୁର୍ଗାଙ୍କ ନବମ ଓ ଶେଷ ରୂପ ହେଲା ମା ସିଦ୍ଧିଦାତ୍ରୀ। ସେ 8 ପ୍ରକାରର ସିଦ୍ଧି ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ମହିମା ଇତ୍ୟାଦି ପ୍ରଦାନ କରୁଥିବାରୁ ସିଦ୍ଧିଦାତ୍ରୀ ବୋଲି ପରିଚିତ। ମାଙ୍କର ଶୁଭ୍ର ବର୍ଣ୍ଣ, ଚାରିଟି ଭୁଜା, ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ରହିଥାଏ। ସେ ସିଂହ କିମ୍ବା ପଦ୍ମାସନରେ ବିରାଜିତ। ପୁରାଣ କଥା ଅନୁସାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ସିଦ୍ଧି ପ୍ରଦାନ କରିଥିବା ଦେବୀ ହେଲେ ମା ସିଦ୍ଧିଦାତ୍ରୀ। ନବମୀ ତିଥିରେ ତାଙ୍କ ପୂଜା କରାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ସିଦ୍ଧିଦାତ୍ରୀଙ୍କ ପୂଜାରୁ ସମସ୍ତ କାର୍ଯ୍ୟ ସଫଳ ହୁଏ, ମୋକ୍ଷ ଲାଭ ହୁଏ ଓ ଜୀବନରେ ଶାନ୍ତି ଓ ସମୃଦ୍ଧି ଆସେ। ପରବର୍ତ୍ତୀ ଖବର, ରେନି ଆଲର୍ଟ, ମାଡ଼ି ଆସୁଛି ଆଉ ଏକ ବଡ଼ ଲଘୁଚାପ, ପାଣି ଫାଟିଯିବ ଏ ବର୍ଷ ଦଶହରା। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 1 ବେଳକୁ ନେଇପାରେ ଲଘୁଚାପର ରୂପ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 1 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥର ଦଶହରାକୁ ବର୍ଷା ଭିଜାଇପାରେ ବୋଲି ଆଶଙ୍କା ଦେଖାଦେଇଛି। 25 ତାରିଖରେ ଏକ ଲଘୁଚାପ ହୋଇଥିଲା, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବର୍ତ୍ତମାନ ଆଉ ଏକ ଲଘୁଚାପ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତାକାଲି ଘୂର୍ଣ୍ଣିବଳୟ ଯଦି ଲଘୁଚାପ ରୂପ ନିଏ, ତେବେ ଦଶହରା ପାଣି ଫାଟିଯିବ। ବର୍ଷା ଯୋଗୁଁ ଲୋକମାନେ ମେଢ଼ ବୁଲିପାରିବେ ନାହିଁ କି ମେଳା ମଧ୍ୟ ଉପଭୋଗ କରିପାରିବେ ନାହିଁ। ପରବର୍ତ୍ତୀ ଖବର। ଜବାବ ଦେବା ସମୟରେ ଆତ୍ମସମର୍ପଣ କରିଥିଲେ ମୋଦି, ଟିମ୍ ଇଣ୍ଡିଆର ବିଜୟ ନେଇ କଂଗ୍ରେସର କଟାକ୍ଷ। ଭାରତୀୟ କ୍ରିକେଟ ଦଳ ରବିବାର ଦିନ ଏସିଆ କପ୍ 2025 ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଛି। ସହାରନପୁର କଂଗ୍ରେସ ସାଂସଦ ଇମରାନ ମାସୁଦ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇବାକୁ ମନା କରିଦେଇ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୂର ପରଠାରୁ ପ୍ରାୟ ସମସ୍ତ ବିରୋଧୀ ଦଳ ଏସିଆ କପରେ ପାକିସ୍ତାନ ସହିତ ଖେଳିବାକୁ ବିରୋଧ କରିଆସୁଥିଲେ। ସେମାନେ କେନ୍ଦ୍ରର ମୋଦି ସରକାର ଏବଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୟ ପରେ ମଧ୍ୟ ଇମରାନ ମାସୁଦଙ୍କ ମନ୍ତବ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ମିଳିବନି ମାଗଣା ଚାଉଳ। ଆଜି ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ ଇ-କେୱାଇସିର କରିବାର ଶେଷ ତାରିଖ। ଆଜି ଭିତରେ ଇ-କେୱାଇସି ନକରିଲେ ହିତାଧିକାରୀଙ୍କୁ ମିଳିବନି ମାଗଣା ଚାଉଳ। ବାରମ୍ବାର ଡେଡଲାଇନ ପରିବର୍ତ୍ତନ ପରେ ବି ଏବେ ସୁଦ୍ଧା 16,36,000 ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଏପଟେ ଆଉ ଡେଡଲାଇନ ଅବଧି ବଢ଼ାଯିବନି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଇ-କେୱାଇସି କରିବାରେ ଅନେକ ସମସ୍ୟା ହେଉଥିବା ଡିଲର ଆସୋସିଏସନ ଅଭିଯୋଗ ଆଣିଛି। ରାଜ୍ୟରେ ଜୁନ 30ରୁ ଇ-କେୱାଇସି ପ୍ରକ୍ରିୟାକୁ ଶେଷ କରିଛନ୍ତି ସରକାର। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ରାସନ ସାମଗ୍ରୀ ବନ୍ଦ ହୋଇଯାଇଛି। ଯେଉଁମାନେ ଆଜି ସୁଦ୍ଧା। ପରବର୍ତ୍ତୀ ଖବର, କାହିଁକି ରେଳ ଷ୍ଟେସନ ପାଖରେ ନଥାଏ ଔଷଧ ଦୋକାନ, ଜାଣନ୍ତୁ ଏହା ପଛରେ ମୂଳ କାରଣ। ଭାରତରେ ରେଳପଥ କେବଳ ପରିବହନ ଗମନାଗମନର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଷ୍ଟେସନରେ ଯାତ୍ରା କରନ୍ତି ଏବଂ ଷ୍ଟେସନରେ ଅଟକି ଯାଆନ୍ତି। ଚା, କଫି, ଖାଦ୍ୟ, ପାଣି ବୋତଲ, ପୁସ୍ତକ ଏବଂ ଅନ୍ୟାନ୍ୟ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଷ୍ଟେସନରେ ସହଜରେ ଉପଲବ୍ଧ ହୁଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଏତେ ଭିଡ଼ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଷ୍ଟକ୍ ହୋଇଥିବା ସ୍ଥାନରେ କାହିଁକି କୌଣସି ମେଡିକାଲ ଷ୍ଟୋର ନାହିଁ? ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଠେ। ଆସନ୍ତୁ ଜାଣିବା ଏହାର ଉତ୍ତର। ପ୍ରକୃତରେ ଔଷଧ ବିକ୍ରୟ କରିବା ସାମଗ୍ରୀ ବିକ୍ରୟ କରିବା ପରି ସରଳ ନୁହେଁ। କଠୋର ଆଇନଗତ ନିୟମ ଏବଂ ନିୟମାବଳୀ ଅଛି। ଔଷଧକୁ ସର୍ବଦା ସଠିକ୍ ତାପମାତ୍ରାରେ ଏବଂ ଏକ ସୁରକ୍ଷିତ ସ୍ଥାନରେ ରଖିବା ଆବଶ୍ୟକ ଏବଂ ପ୍ରତ୍ୟେକ ମେଡିକାଲ ଷ୍ଟୋରରେ ଜଣେ ଲାଇସେନ୍ସପ୍ରାପ୍ତ ଫାର୍ମାସିଷ୍ଟ ଉପସ୍ଥିତ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ହଠାତ୍ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ କୋହଲି, ଏହି କ୍ରିକେଟର ଏସିଆ କପର ଗୋଟିଏ ଦିନ ପରେ। ଲଣ୍ଡନର କିମ୍ବଦନ୍ତୀ ଅଲରାଉଣ୍ଡର କ୍ରିସ୍ ୱୋକ୍ସ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 36 ବର୍ଷୀୟ ଖେଳାଳିଙ୍କୁ ଶେଷ ଥର ପାଇଁ ଭାରତ ବିପକ୍ଷରେ ଓଭାଲ ଷ୍ଟେସନରେ ଦେଖିବାକୁ ମିଳିଥିଲା। ଆସେସ୍ ସିରିଜ ପାଇଁ ଲଣ୍ଡନ ଦଳରୁ ବାଦ୍ ପଡ଼ିବା ପରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ କାଉଣ୍ଟି କ୍ରିକେଟ ଖେଳିବା ଜାରି ରଖିବାକୁ ମଧ୍ୟ ଇଚ୍ଛା କରିଛନ୍ତି। କ୍ରିସ୍ ୱୋକ୍ସ ଏକ ବିବୃତି ଜାରି କରି କହିଛନ୍ତି, ସମୟ ଆସିଯାଇଛି। ମୁଁ ନିଷ୍ପତ୍ତି ନେଇଛି ଯେ ଏବେ ଅନ୍ତର୍ଜାତୀୟ କ୍ରିକେଟ ଛାଡ଼ିବାର ସଠିକ ସମୟ। ଲଣ୍ଡନ ପାଇଁ ଖେଳିବା ମୋର ପିଲାଦିନର ସ୍ୱପ୍ନ ଥିଲା ଏବଂ ମୁଁ ସେହି ସ୍ୱପ୍ନ ପୂରଣ କରିପାରିଛି ବୋଲି ଭାଗ୍ୟବାନ। ଲଣ୍ଡନର ପ୍ରତିନିଧିତ୍ୱ କରି, ଥ୍ରୀ ଲାୟନ୍ସ ଜର୍ସି ପିନ୍ଧି ଏବଂ 15 ବର୍ଷ ଧରି ସାଥୀ ଖେଳାଳିଙ୍କ ସହ ଖେଳି, ଯେଉଁମାନଙ୍କ ମଧ୍ୟରୁ କିଛି ମୋର ବହୁତ ଭଲ ସାଙ୍ଗ। ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଅପରେସନ ଅଗ୍ନିକୁ ସଫଳତା। ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ ଓ ବେଆଇନ ଆତସବାଜି ବିକ୍ରୟ ଉପରେ ରୋକ। ବେଆଇନ ବିସ୍ଫୋରକ ସାମଗ୍ରୀ ପାଇଁ ସାଧାରଣ ଲୋକଙ୍କ ଧନଜୀବନ ବାଜିରେ ଲାଗୁଛି। ବେଆଇନ ଭାବେ ବିସ୍ଫୋରକ ବିକ୍ରି, ଗଚ୍ଛିତ ଓ ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ବାନ୍ଧି ଜେଲ ପଠାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଯାଏଁ ରାଜ୍ୟରେ 8,24,60,700 ଟଙ୍କାର ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ ହେବା ଘଟଣା ଉଦବେଗର କାରଣ ହୋଇଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।